ସପ୍ତମ ଶ୍ରେଣୀ ଭୂଗୋଳ। ଆଜି ଆମେ ତୃତୀୟ ପାଠ, ପ୍ରଥମ ପାଠର ତୃତୀୟ ଅଧ୍ୟାୟ ଯେଉଁଟା ଅଛି ଭୂମିରୂପ, ଭୂମିରୂପର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଅଛି, ମହାଦେଶୀୟ ସଞ୍ଚଳନ କ'ଣ? ତ ଏହାର ଉତ୍ତର ଲେଖିବ ଯେ ମହାଦେଶୀୟ ସଞ୍ଚଳନ ଏକ ଧୀର ଓ ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ। ଭୂବିଜ୍ଞାନୀମାନଙ୍କର ମତରେ ଆମ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପ୍ଲେଟ୍ ବା ପଟଳରେ ବିଭକ୍ତ ହୋଇଛି। ଏଗୁଡ଼ିକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ଏଗୁଡ଼ିକ ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତା'ଠାରୁ କମ୍ ବେଗରେ ଗତି କରିଥାନ୍ତି, କାରଣ ଏଗୁଡ଼ିକ ଗତିଶୀଳ ମାଗ୍ମା ବା ଅର୍ଦ୍ଧତରଳ ଶିଳା ଉପରେ ଅବସ୍ଥିତ ଥିବାରୁ ଏହି ପଟଳ ଗୁଡ଼ିକର ଗତି ସମ୍ଭବ ହୋଇଛି, ଯାହାଫଳରେ ଜଳଭାଗ ଓ ସ୍ଥଳଭାଗ ସବୁବେଳେ ସ୍ଥାନ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଖ ନମ୍ବର ଦେଖ ଅଛି, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ତ ଏହା ପୂର୍ବରୁ ଭିଡ଼ିଓରେ ମଧ୍ୟ କୁହାଯାଇଛି ଯେ ଭୂବିଜ୍ଞାନୀଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପ୍ଲେଟ୍ ବା ପଟଳରେ ବିଭକ୍ତ ହୋଇଛି। ଏହି ପଟଳ ଗୁଡ଼ିକର ତଳ ଅଂଶରେ ଥିବା ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ଅଟେ। ତେଣୁ ଏହି ପ୍ଲେଟ୍ ବା ପଟଳ ଗୁଡ଼ିକର ଗତି ସମ୍ଭବ ହେଉଛି। ଗ ନମ୍ବର ଦେଖ, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ତ ଏହାର ଉତ୍ତର ଲେଖିବ ଯେ ସାଧାରଣତଃ ପଶୁପକ୍ଷୀମାନଙ୍କର ବ୍ୟବହାର ଓ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବ ଅନୁମାନ କରାଯାଇଥାଏ। ଭୂମିକମ୍ପ ହେବା ପୂର୍ବରୁ ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହୋଇଥାନ୍ତି, ସାପମାନେ ଗାତରୁ ପଦାକୁ ବାହାରି ଆସନ୍ତି ଏବଂ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିଥାନ୍ତି। ଘ ନମ୍ବର ଅଛି, ସ୍ତରଚ୍ୟୁତି କାହାକୁ କୁହାଯାଏ? ଏହାର ଉତ୍ତର ଲେଖିବ, କେତେକ ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଯାହାଫଳରେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ ଏହାର କୌଣସି ଏକ ଅଂଶ ଉପରକୁ ବା ତଳକୁ ଚାଲିଯାଏ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହା ଯୋଗୁଁ ସ୍ତରଚ୍ୟୁତି ହୁଏ ବା ଏହାକୁ ସ୍ତରଚ୍ୟୁତି କୁହାଯାଏ। ଓ ନମ୍ବର ଦେଇଛି ଦେଖ, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ତ ପର୍ବତର ନାମ ଲେଖିବ, ଭଙ୍ଗିଳ ପର୍ବତ। ଭଙ୍ଗିଳ ପର୍ବତର ଉଦାହରଣ କେତୋଟି ଦେବ? ଆମର ରକି, ଆଲ୍ପସ୍, ଆଣ୍ଡିଜ୍ ଓ ଆମ ଭାରତର ହିମାଳୟ। ସେହିପରି ଆଗ୍ନେୟ ବା ସଞ୍ଚୟଜାତ ପର୍ବତର ଉଦାହରଣ ହେଲା ଫୁଜିୟାମା। ସ୍ତୂପ ପର୍ବତ, ସ୍ତୂପ ପର୍ବତର ଉଦାହରଣ ହେଲା ସାତପୁରା। ଚ ନମ୍ବର ଅଛି, ମାଳଭୂମି କାହାକୁ କୁହାଯାଏ? ଏହାର ଉତ୍ତର ଲେଖିବ ଯେ ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚରେ ଥିବା ସମାନ ପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ସମତଳ ଭୂମିରୁ ଏଗୁଡ଼ିକ ତୀଖ ଭାବରେ ଉଠିଥାନ୍ତି। ତେଣୁ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଳୁ ବିଶିଷ୍ଟ ହୋଇଥାଏ। ସମାନୀକରଣ ପ୍ରକ୍ରିୟା କ'ଣ? ପୃଥିବୀର ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଯେପରିକି ପବନ, ନଦୀ, ହିମବାହ, ସାମୁଦ୍ରିକ ତରଙ୍ଗ, ଭୂତଳ ଜଳ ଏସବୁ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ତେଣୁ ଭୂପୃଷ୍ଠ ସମପ୍ରାୟ ଭୂମିରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ଜ ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ତ ଉତ୍ତର ଲେଖିବ ଯେ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହେବା ଦ୍ୱାରା ନଦୀ ବାଙ୍କ ସୃଷ୍ଟି ହୁଏ।
ଏହି ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ଦ୍ୱାରା ବାଡ଼େଇ ହେବା ଦ୍ୱାରା କ୍ଷୟ ହୁଏ। ଏହାର ଠିକ୍ ବିପରୀତ ପାଖରେ ବାଲି, ପଟୁ ଆଦି ଜମା ହୋଇ ରହେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥକୁ ଛାଡ଼ି ସିଧାସଳଖ ପ୍ରବାହିତ ହୁଏ, ଯାହାଫଳରେ ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। 6 ନମ୍ବର ଅଛି, ଗ୍ରାବରେଖା କ'ଣ? ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହାକୁ ଗ୍ରାବ କୁହାଯାଏ। ଏହି ଗ୍ରାବ ହିମବାହର ପାର୍ଶ୍ୱରେ ରେଖା ପରି ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବରେଖା କୁହାଯାଏ। ନ୍ୟ ନମ୍ବର, ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ମରୁଭୂମିରେ ପବନ ଦ୍ୱାରା ପରିବାହିତ ହୋଇ ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। 2 ନମ୍ବର ଫାଷ୍ଟ ଅପସନ୍ ଦେଇଛି, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଏହାର କରେ ଅଛି ଜଳପ୍ରପାତ, ଖରେ ଅଛି ମହିଷପାନ ଆଉ ଗରେ ଅଛି ମହାସାଗର। ତ ଏହାର ଠିକ୍ ଉତ୍ତରଟି ହେବ ମହିଷପାନ। 2 ନମ୍ବର ଦେଖ, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଅଗ୍ନି ଉଦ୍ଗୀରଣ, ପର୍ବତ ଗଠନ ଆଉ ମହାଦେଶୀୟ ସଞ୍ଚଳନ। ତ ତ୍ୱରିତ ହେଉଥିବା ଉତ୍ତରଟି ଲେଖିବ ଅଗ୍ନି ଉଦ୍ଗୀରଣ। 3 ନମ୍ବର ଅଛି, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ମହାନଦୀ, ନର୍ମଦା, କାବେରୀ। ତ ଏହାର ଉତ୍ତର ହେବ ନର୍ମଦା ନଦୀ। 4 ନମ୍ବର ଅଛି, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ତ ଏହାର ତିନିଟା ଅପସନ୍ ଦେଇଛି, ପାନ୍ଥଲାସା, ଗଣ୍ଡୱାନା ଲ୍ୟାଣ୍ଡ ଆଉ ଗରେ ଅଛି ଆଙ୍ଗାରା ଲ୍ୟାଣ୍ଡ। ତ ଏହାର ଉତ୍ତର ହେବ ଆଙ୍ଗାରା ଲ୍ୟାଣ୍ଡ। 5 ନମ୍ବର ଅଛି ଦେଖ, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କରେ ଅଛି ଉପକେନ୍ଦ୍ର, ଖରେ ଅଛି ଭୂକମ୍ପ କେନ୍ଦ୍ର ଆଉ ଗରେ ଅଛି ଗ୍ରସ୍ତ ଉପତ୍ୟକା। ତ ଏହାର ଉତ୍ତର ଲେଖିବ ଭୂକମ୍ପ କେନ୍ଦ୍ର କୁହାଯାଏ। 6 ନମ୍ବର ଅଛି, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? କରେ ଅଛି ନଦୀ ଉପତ୍ୟକା, ଖରେ ଅଛି ପାର୍ବତ୍ୟ ଭୂମି, ଗରେ ଅଛି ମରୁଭୂମି। ତ ଏହାର ଉତ୍ତର ହେବ ନଦୀ ଉପତ୍ୟକା। 7 ନମ୍ବର, ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? କରେ ଅଛି ନଦୀ, ଖରେ ଅଛି ପବନ ଆଉ ଗରେ ଅଛି ହିମବାହ। ତ ଏହାର ଉତ୍ତର ଲେଖିବ ପବନ ଦ୍ୱାରା ଏହା ହୋଇଥାଏ। 8 ନମ୍ବର ଅଛି, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି, ପ୍ଲାବନ ଭୂମି, ତ୍ରିକୋଣ ଭୂମି। ତ ଏହାର ଉତ୍ତର ଲେଖିବ ଯେ ବେଳାଭୂମି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ। 9 ନମ୍ବର ଅଛି, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଶୀର୍ଷଦେଶ, ମଧ୍ୟ ଅଂଶ, ପାଦଦେଶ। ତ ଏହାର ଉତ୍ତର ହେବ ପାଦଦେଶରେ ପଟୁ ବ୍ୟଜନ ସୃଷ୍ଟି ହୁଏ। 10 ନମ୍ବର ଦେଖ, ଚୂନପଥର ଅଞ୍ଚଳର ଭୂପୃଷ୍ଠ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା, you ଉପତ୍ୟକା ନା ଭି ଉପତ୍ୟକା? ତ ଏହାର ଉତ୍ତର ଲେଖିବ ଯେ ଅଦୃଶ୍ୟ ଉପତ୍ୟକା କୁହାଯାଏ। 3 ନମ୍ବର ଦେଇଛି ଦେଖ, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଅର୍ଥାତ୍ କ ସ୍ତମ୍ଭ ଖ ସ୍ତମ୍ଭ ଆମେ ମିଳନ କରିବା। କ ସ୍ତମ୍ଭରେ ଅଛି ହିମବାହ, ହିମବାହର ଖ ସ୍ତମ୍ଭ ସହିତ ମିଳନ କରିବା, ଏହାର ଉତ୍ତର ହେବ ବରଫ ସ୍ରୋତ। ସେପରି କ ସ୍ତମ୍ଭର ତ୍ରିକୋଣ ଭୂମି ଖ ସ୍ତମ୍ଭର ନଦୀ ହେବ, ଆଉ ବେଳାଭୂମି କ ସ୍ତମ୍ଭର ବେଳାଭୂମି ଖ ସ୍ତମ୍ଭର ଉପକୂଳ ସହିତ ମେଳ ଖାଇବ, ଆଉ ବାଲୁକା ସ୍ତୂପ ଖ ସ୍ତମ୍ଭର ମରୁଭୂମି ସହିତ ମେଳ ଖାଇବ। କ ସ୍ତମ୍ଭର ଜଳପ୍ରପାତ ଖ ସ୍ତମ୍ଭର କଠିନ ଶିଳା ହେବ, ଆଉ କ ସ୍ତମ୍ଭର ଉଭାଲା ଏହାର ଉତ୍ତର ହେବ ଖ ସ୍ତମ୍ଭର ଭୂତଳ ଜଳ। 4 ନମ୍ବର ଦେଖ, କାରଣ ଦର୍ଶାଅ। ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ତ ଏହାର କାରଣ ଲେଖିବ ଯେ ସମତଳ ଶଯ୍ୟାରେ ନଦୀର ସ୍ରୋତ ଧୀର ଥାଏ। ସାମାନ୍ୟ ବାଧା ପାଇଲେ ନଦୀ ତାର ଗତିରେ ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ ପ୍ରବାହିତ ହୁଏ, ତେଣୁ ନଦୀ ବାଙ୍କ ସୃଷ୍ଟି ହୁଏ। 2 ନମ୍ବର, କେତେକ ଶିଳା ଛତୁ ଆକୃତିର। ତ ଏହାର କାରଣ ଲେଖିବ ଯେ ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଓ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାନ୍ତି। ଭୂପୃଷ୍ଠରୁ ଅଳ୍ପ ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ, ଯାହାଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। 3 ନମ୍ବର ଦେଖ, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ତ ଏହାର କାରଣ ଲେଖିବ ଯେ ସମୁଦ୍ର ଭିତରକୁ ଲମ୍ବିଥିବା ପାହାଡ଼ ତରଙ୍ଗ ଦ୍ୱାରା କ୍ଷୟିତ ହୋଇ ଉଭୟ ପାର୍ଶ୍ୱରେ ଗୁମ୍ଫାରେ ପରିଣତ ହୁଏ। ପରେ ଗୁମ୍ଫା ପରସ୍ପର ସହ ମିଶି ସାମୁଦ୍ରିକ ତୋରଣ ସୃଷ୍ଟି କରେ। ଏହାପରେ ଏହାର ଉପର ଅଂଶ କ୍ଷୟ ହୋଇ ଷ୍ଟାକ୍ ଓ ଏହା ଅଧିକ କ୍ଷୟ ହୋଇ ଷ୍ଟମ୍ପରେ ପରିଣତ ହୁଏ। 4 ନମ୍ବର, ଭୂକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ଏହାର କାରଣ ହେଲା ଯେ ପୃଥିବୀର ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇ ଭୂମିକମ୍ପ ହୋଇଥାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚାରିଆଡ଼କୁ ଗତି କରେ। ଭୂପୃଷ୍ଠର ଉପକେନ୍ଦ୍ରଠାରେ ଭୂକମ୍ପ ଜନିତ କ୍ଷୟକ୍ଷତି ସର୍ବାଧିକ ହୋଇଥାଏ। 6.0 ରିକ୍ଟର ମାନର ଭୂମିକମ୍ପ କ୍ଷେତ୍ରରେ କୋଠାଘର ସବୁ ଭାଙ୍ଗିଯାଏ। 5 ନମ୍ବର ଦେଖ, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଏହାର କାରଣ ହେଲା ଯେ ପୃଥିବୀର ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଶିଳାସ୍ତର ମଧ୍ୟରେ ସ୍ତରଚ୍ୟୁତି ହୋଇଥାଏ। ବେଳେବେଳେ ଦୁଇଟି ସ୍ତରଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି କରେ। ତ ଏହିପରି ଭାବେ ସବୁ ପ୍ରଶ୍ନର ଉତ୍ତର ସବୁ ଲେଖିଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।